ପ୍ରଥମ ସେବକ ହେଉଛନ୍ତି, ଏକାଏକ ସେବକ ହେଉଛନ୍ତି ଭିତରଛ ମହାପାତ୍ର ମହାଭାଗ। ଯେଉଁ ଭିତରଛ ମହାପାତ୍ର ସେବକ ମହାଭାଗ ତାଙ୍କର ଆଗମନ କରିବେ, କରିଲେ। ବର୍ତ୍ତମାନ ଦେଖୁଛନ୍ତି ଶଙ୍ଖଧ୍ୱନି ଶବ୍ଦରେ ଏକାଏକ ସେବକଙ୍କର ପ୍ରବେଶ ରହୁଛି। ଭିତରଛ ମହାପାତ୍ର ଏଇ ମହାଭାଗ ହେଉଛନ୍ତି। ଦୋଳମଣ୍ଡପ ସାଇସ୍ଥିତ ତାଙ୍କ ବାସଭବନରୁ ଆଗମନ କରିଲେ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଥମ ନୀତି ଆରମ୍ଭ କରିବେ। ପାରମ୍ପରିକ ପୋଷାକ ପରିଧାନ କରି ସ୍ୱତନ୍ତ୍ର ଭାବରେ ତାଙ୍କର ନିଜର ନିତ୍ୟ କର୍ମ, ସ୍ନାନାଦି କର୍ମ ସାରିବା ପରେ ପ୍ରଭୁଙ୍କର ଦ୍ୱାରସ୍ଥ ହେଇଥାନ୍ତି। ସିଂହଦ୍ୱାର ବାଟେ ହିଁ ଏ ସେବକ ମହାଭାଗ, ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ସିଂହଦ୍ୱାର ବାଟେ ପ୍ରବେଶ କରିବା ପୂର୍ବରୁ ପାଦ ପ୍ରକ୍ଷାଳନ କରି, ଅରୁଣ ଦେବଙ୍କର ଦର୍ଶନ କରି, ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି, ମାଙ୍କୁ ସ୍ମରଣ କରି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେବା କ୍ଷଣି ୟାଙ୍କ ଉପସ୍ଥିତିରେ ଦ୍ୱାର ଉନ୍ମୁକ୍ତ ହୋଇଯାଏ। ଯେଉଁ 5 ଜଣ ସେବକଙ୍କ ଭିତରୁ ଇଏ ହେଉଛନ୍ତି ପ୍ରଥମ ସେବକ। ଯେଉଁ 5 ଜଣ ସେବକଙ୍କ ଉପସ୍ଥିତିରେ ହିଁ ଦ୍ୱାର ଖୋଲିବ। ସିଂହଦ୍ୱାରରେ ପ୍ରଥମେ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ଯେତେବେଳେ ଉପସ୍ଥିତ ରୁହନ୍ତି, ସିଂହଦ୍ୱାର ଖୋଲିଥାଏ। ଯେ ୟାଙ୍କ ସହିତ ଆଉ 4 ଜଣ ସେବକ କିଏ ନା ପ୍ରତିହାରୀ ସେବକ, ମୁଦୁଲି ସେବକ, ଅଖଣ୍ଡ ମେକାପ ସେବକ, ପାଳିଆ ମେକାପ ସେବକ, ଏଇଭଳି 5 ଜଣ। ପ୍ରଥମେ ଭିତରଛ ମହାପାତ୍ର 1, ପ୍ରତିହାରୀ 2, ମୁଦୁଲି 3, ଅଖଣ୍ଡ ମେକାପ 4, ପାଳିଆ ମେକାପ 5, 5 ଜଣ ଉପସ୍ଥିତ ହେବେ। ଆପଣ କହିବେ ଇଏ ତ ଜଣେ ଏଠି ଅଛନ୍ତି। ଜଣେ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗ ସିଂହଦ୍ୱାରରେ ପହଞ୍ଚିବା କ୍ଷଣି ତାଙ୍କ ଉପସ୍ଥିତି ଦ୍ୱାର ଖୋଲିଥାଏ, ପ୍ରବେଶ କରନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି, 22 ପାବଛ ଦେଇ ଭିତର ବେଢ଼ାକୁ ପ୍ରବେଶ କରି ଜଗମୋହନକୁ ସେ ଯାଆନ୍ତି। ସେଠାରେ ହିଁ ଆଉ 4 ଜଣ ସେବକ ଉପସ୍ଥିତ ଥାଆନ୍ତି। ଜୟ ବିଜୟ ଦ୍ୱାର ଯେତେବେଳେ ଖୋଲିଥାଏ, 5 ଜଣ ସେବକଙ୍କର ଉପସ୍ଥିତି ରହିଥାଏ। ଭିତର ଗୁମୁଟ ପ୍ରବେଶ କରୁଛନ୍ତି ଭିତରଛ ମହାପାତ୍ର ସେବକ। ପ୍ରତ୍ୟହ ପ୍ରତିଦିନ ଏ ଦ୍ୱାର ଦେଶ ଦେଇ ମହାପ୍ରଭୁଙ୍କର ସେବା କରିବାର୍ଥ ଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ପ୍ରଥମ ନୀତି। ତାଙ୍କ ପରେ ପରେ ଦଳଗତ ଭାବେ ଇଏ ଯାଉଛନ୍ତି ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀ ବ୍ୟକ୍ତି ବିଶେଷମାନେ। ଜାଗ୍ରତ କୀର୍ତ୍ତନ ହେବ, ବାଜା ନେଇକି ଯାଉଛନ୍ତି, ଗିନି କରତାଳ ସବୁ ନେଇକି ଯିବେ ପାରମ୍ପରିକ ବସ୍ତ୍ର ସହିତ। ମହାପ୍ରଭୁଙ୍କର ପ୍ରାତଃ ସଙ୍ଗୀତ, ନିଦ୍ରାରୁ ଉଠିବା ପାଇଁ ଯେଉଁ ସଙ୍ଗୀତ ଗାନ କରାଯାଏ, ଏ ଭଜନ ବାହାରେ ପ୍ରକାଶ କରନ୍ତି ନାହିଁ, ବୋଲନ୍ତି ନାହିଁ। କେବଳ ଜଗମୋହନ ପ୍ରଭୁଙ୍କ ସମ୍ମୁଖରେ ପ୍ରାତଃ ସମୟରେ ଯେତେବେଳେ ଦ୍ୱାରଫିଟା ନୀତି ପରେ ଜାଗ୍ରତ କୀର୍ତ୍ତନ କରିବାର ଆବଶ୍ୟକତା ପଡ଼େ, ବଡ଼ ଛତା ମଠର ସାଧୁ ସନ୍ନ୍ୟାସୀ ମଠାଧୀଶ ବ୍ୟକ୍ତିବିଶେଷ ପ୍ରବେଶ କରୁଛନ୍ତି। ଆମେ ଦେଖୁଛେ ଧଳା ରଙ୍ଗର ଧୋତି ଚାଦର ପିନ୍ଧିବେ ଜାଗ୍ରତ କୀର୍ତ୍ତନ ଯେଉଁମାନେ କରନ୍ତି। ବାଜା ବାଜିବ ମହାପ୍ରଭୁଙ୍କର ଗିନି ବାଜା ସଙ୍ଗୀତରୁ ମହାପ୍ରଭୁଙ୍କର ନେତ୍ର ବା ନିଦ୍ରା ତ୍ୟାଗ କରିବେ ମହାପ୍ରଭୁ, ଶଯ୍ୟା ତ୍ୟାଗ କରିବେ, ନିଦ୍ରା ଭଙ୍ଗ ହେବ ମହାପ୍ରଭୁଙ୍କର ସଙ୍ଗୀତରୁ। କେତେ ସଙ୍ଗୀତ ପ୍ରିୟ ଏ ମହାପ୍ରଭୁ। ତେଣୁ ଆମେ କହିଲେ ଇଏ ଦ୍ୱାରଫିଟା ନୀତି ଦର୍ଶନ ପରେ ପରେ ଆଉ ଏକ ଦର୍ଶନ କରୁଛେ ମୁରୁଜ। ଜଣେ ମା ସବୁଦିନ ଆସି ମହାପ୍ରଭୁଙ୍କର ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଏ ଚିତ୍ରଟିଏ ମୁରୁଜ ପକେଇଥାନ୍ତି, ରଙ୍ଗୋଲି ବୋଲି ଆମେ କହୁଛେ। ସତେ ଯେମିତି ପ୍ରସ୍ଫୁଟିତ ଫୁଲ ଭ୍ରମ ସୃଷ୍ଟି କରୁଛି। ଆମେ ସତେଜ ଫୁଲ ଥୁଆ ହେଇଛି, ଟଗରଠୁ, ମନ୍ଦାରଠୁ, ଗେଣ୍ଡୁଠୁ, ଚମ୍ପାଠୁ ବିଭିନ୍ନ। ଇଏ ଫୁଲ ନୁହଁ, ଏ ଚିତ୍ରିତ କରିଛନ୍ତି ମହାପ୍ରଭୁଙ୍କ ଦ୍ୱାର ଦେଶ। ପ୍ରତ୍ୟହ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଅନ୍ଧାର ରାତିରୁ ଜଣେ ମା ଆସି ଏସବୁ ଚିତ୍ର କରିଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଜୟ ବିଜୟ ମଧ୍ୟ ଦର୍ଶନ କରୁଛେ। ସିଂହଦ୍ୱାରରେ ମଧ୍ୟ ବୃତ୍ତାକାର ଗୋଲାକାର ସ୍ତମ୍ଭ ଉପରି ଭାଗରେ ଜୟ ଏବଂ ବିଜୟଙ୍କର ପ୍ରତିମୂର୍ତ୍ତି ଆମେ ଦେଖୁଛେ।
ତୋରଣ ଲକ୍ଷ୍ମୀକୁ ଦେଖୁଛେ। ତେଣୁ ଏଇ ଯେଉଁ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଦେଖିବାର ସୌଭାଗ୍ୟ ଆମେ ପାଇଛେ। ଏଇ ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ 5 ଜଣ ଉପସ୍ଥିତ ହେଇକି ଯେତେବେଳେ ଜୟ ବିଜୟ ଦ୍ୱାର ଦେଇକି ଶ୍ରୀମନ୍ଦିର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରନ୍ତି, ଭିତରୁ ଦ୍ୱାର ବନ୍ଦ କରି ଦିଆଯାଏ, କଳାହାଟ ଦ୍ୱାର ଖୋଲାଯାଏ। ପ୍ରଭୁଙ୍କର ଦୁଇଟି ଦ୍ୱାର, ମୁଖ୍ୟ ଦ୍ୱାର, ଦୁଇଟି ଦ୍ୱାରରେ କୋଲପ ପଡ଼ି ତାଲା ପଡ଼ିଥାଏ, ମୁଦ ଦିଆଯାଇଥାଏ, ବନମାଟି ଆବରଣ କରାଯାଇଥାଏ ଏବଂ ତାଲାକୁ ସିଲ୍ କରାଯାଏ, ମୁଦ ଦିଆଯାଏ। ସେ ମୋହର ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର ମୋହର ଅଛି, ମଦନ ମୋହନ ମୋହର। ସେ ମଦନ ମୋହନ ମୋହର ଲାଗିବ ପ୍ରତିଦିନ। ତେଣୁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର, ଛାମୁ ଦ୍ୱାର ବୋଲି କୁହାଯାଏ। ଦ୍ୱାର କଳାହାଟ ଦ୍ୱାର ଖୋଲାଯାଏ। ସେଠି ପ୍ରଭୁଙ୍କର ମଣିମା ଡାକ ଯେଉଁ କୁହାଯାଏ, ଦ୍ୱାର ଫିଟା ସମୟରେ ସ୍ୱତନ୍ତ୍ର ମଣିମା ଡାକ, ପ୍ରତିହାରୀ ମଣିମା ଡାକ ଦେବେ। ଏ ଶବ୍ଦ ହେଉଛି ଗୁପ୍ତ, ପ୍ରକାଶ ଯୋଗ୍ୟ ନୁହଁ, ଏ ଶବ୍ଦ ବାହାରକୁ ଆସିନଥାଏ। ସେ ଗର୍ଭଗୃହ ମଧ୍ୟରେ ପ୍ରତିହାରୀ ସେବକ ତାଙ୍କର ସେ ଶବ୍ଦକୁ କରିଥାନ୍ତି। ଯେଉଁ ସେବକଙ୍କୁ ବାହାରେ ଯଦି କହିବେ, ଆଦୌ ସେ ବିଲକୁଲ କରିବେ ନାହିଁ। ତେଣୁ ପ୍ରତିହାରୀ ମଣିମା ଡାକ ଦେବା ପରେ କଳାହାଟ ଦ୍ୱାର ଅର୍ଥାତ୍ ରତ୍ନ ପଲଙ୍କରୁ ଛାଡ଼ି ମହାପ୍ରଭୁ ରତ୍ନ ମଣ୍ଡପକୁ ବିଜେ କରନ୍ତୁ ମଣିମା। ପ୍ରଭୁଙ୍କ ପାଇଁ ଡାକ ରହିଥାଏ, ଯାହାକୁ କୁହାଯାଏ, ସେ ଡାକକୁ ହେଉଛି ମଣିମା ଡାକ। ମଣିମାନ୍ଦେ ସ୍ୱତନ୍ତ୍ର ତାଙ୍କର ଡାକ ରହିଥାଏ। ତାପରେ ମହାପ୍ରଭୁ ପୂର୍ବ ରାତ୍ରରୁ ତ ବଡ଼ସିଂହାର ବେଶ ହେଇଥାନ୍ତେ ନା, ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଶୟନ ହେଇଥାଏ। ଯଦି ରାତ୍ରରେ ଶୋଇଛନ୍ତି ମହାପ୍ରଭୁ, ମହାପ୍ରଭୁ କ'ଣ ସତରେ ଶୟନ କରନ୍ତି? ନିଶ୍ଚିତ ଶୟନ କରନ୍ତି। ଲାଗି ହେଇଥିବା ପୁଷ୍ପ ଅଳଙ୍କାର, ଲାଗି ହେଇଥିବା ବସ୍ତ୍ର ମଧ୍ୟ ଜଣେ ଶୟନରତ ଲୋକ ଯେତେବେଳେ ଶୋଇକି ଉଠେ, ତାର ଲୁଗାପଟା ଯେମିତି ପରିବର୍ତ୍ତନ ହେଇଥାଏ, ପ୍ରଭୁଙ୍କର ମଧ୍ୟ ଅଙ୍ଗରୁ ଯଦି ଆକସ୍ମିକ ମାଳ କି ଫୁଲ କିମ୍ବା ବସ୍ତ୍ର ଖସି ପଡ଼ିଥିବ, ତେବେ ମେକାପକୁ ଜଣେଇକି ଭିତରଛ ମହାପାତ୍ର ସିଂହାସନ ଉପରକୁ ଉଠି ସେ ସମସ୍ତ ପୂର୍ବ ପରି ଲାଗି ସଜେଇ ଦେବେ। ଦ୍ୱାରଫିଟା ନୀତି। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ଆମେ ଦେଖୁଛେ ମଙ୍ଗଳ ଆଳତୀ ପାଇଁ ପୂଜାପଣ୍ଡା ସେବକ ପ୍ରସ୍ତୁତ ହେଇ ସାରିଛନ୍ତି, ପୂଜାଠା କରୁଛନ୍ତି। ପୁଣି ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲେ ଆପଣମାନେ ଦର୍ଶନ କରିବାର ଅଭିଳାଷ ମଧ୍ୟ ରଖିଛନ୍ତି। ଆମେ ମଧ୍ୟ।